କିଛି ନାଇଁ ଦିଶବାର୍, କେତେ କୁହୁଡ଼ି ଆଜି ଆମର୍ ଇନ ପଡ଼ିଛେ। ନାଇଁ ନ, ନାଇଁ ନ। ରାପି ନେଲେ ନ ଗୋ ଇହାଦେ। ହାତ ଧୋଇବୁ।
ଗୁରୁବାର।
ଗୁରୁବାର ତ ବହୁତ କବାର ହଉଛି। ରୁକି ନିଅନି ଯେନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଏଇଟା ବୁଧବାର ଦିନର ଭିଡ଼ିଓ ଏ। ବୁଧବାର ଗୁରୁବାର ଦୁଇ ଦିନଟା ମିଶିକିରି ଯିବା। ଆଉ ଏଇଟା ବୁଧବାର ଦିନଟା ଗୁରୁବାର ଲାଗି ଏଇଟା ସଫା ସୁତରା ଚାଲିଛି। ଏଇଟା ଘର ଦ୍ୱାର ଧୁଆ ଧୁଇଟା କରୁଛୁ। ଏଟା ଆମ ନିନିକେ କହିଲି ପାଏନ୍ ଟିକେ ମାରିଦେ ବେଲେ ସବୁଆଡ଼େ ଏଇଟା ପାଏନ୍ ପୁନା ମାରି ନଉଥିଲେ। ଆଉ ଛୁଆମାନଙ୍କୁ ଟିକେ ତହକେଇ ନବ ବେଲେ ଛୁଆମାନେ ସବୁ କରିନେବେ, ସଫାର୍ କରି ଜାନବେ କେଁ ନାଇଁ ଜାନଲେ ବି ଫିର୍ ବି ପାଏନ୍ ପୁନା ମାରିକରି ଯେତ୍କି ପାରୁଛନ୍ ପାରଲି କରି କୁରା ନେଲି। ଆଉ ତାର୍ ନାନା ଘରେ ବି ଆଇଛନ୍, ତାର୍ ନାନା ବି ସବୁଆଡ଼େ କରି କୁରା ଲାଗୁଥିଲେ। ଆଉ କାଣା ହେଲେ କରିବେ, ତାକର୍ ଇହାଦେ ଛୋଟି ଛୁଆ ହେଇଛନ୍, 3 ମାସ ହଉଛେ ଭଞ୍ଜାଟେ ହେଇଛନ୍। ବେଲେ ସେ ଭଞ୍ଜା ଘରକୁ ଜଣେ ଧରିଲେ ଯାଇ କାନ କରି ଲାଗବେ, ତାକର୍ ଦାଦା ଧରିଥିଲେ ଏଟା, ତାକର୍ ଦାଦା ଧରିଥିଲେ ବେଲେ ଏଟା ବନ୍ଧା ବନ୍ଧି ଟିକେ ହେଲେ କରି ନଉଥିଲି, ନାହେଲେ ଏକ୍ଲା ବହୁତ ଟାଇମ୍ ଲାଗ୍ସି। ଏତେ ସବୁଆଡ଼େ ଧୁଆ ରେତା କଲା ବେଲେ ବହୁତ ବେଲ୍ ହେସି। ଆଉ ମତେ ଟିକେ ଆଗେ ବହୁତ ଜଲ୍ଦି ଥଣ୍ଡା ହେଇଯାଏସି ବେଲେ ମୁଇଁ ପାଏନ୍ କାନି ଟିକେ କମ୍ ହେବାର୍କେ ଚେଷ୍ଟା କର୍ସି। ହେଲେ ତାକୁ ଧୁଆ ଧୁଇଟା ପାଏନ୍ ମାରି ନଥିଲା ସବୁଆଡ଼େ ଆମ ନିନି, ତାର୍ ନାନା ସବୁଆଡ଼େ ବନ୍ଧେଇ ନେଲେ। ଆଉ ମୁଇଁ ବାରିଆଡ଼କେ ଏଟା ନେଇକରି ପାଏନ୍ କାନି ସବୁ ରୁକି ରୁକା ନେଲି। ଆଉ ଅଗଧୁଆ କର୍ବ ବେଲେ ଏନ୍ତା କାମ୍ ମାନେ ଭଲ୍ ହେସି, ନହେଲେ ଭିଜି ଯିବାର୍କେ ହେସି। ମୁଇଁ ନୁହେଁ ଗଧା ପଧା କରେ, ଗଧା ପଧାକେ ଫିର୍ ବି 10, 10:30 ହେଇଗଲା, ଗାଧେଲି। ଆଉ ରନ୍ଧାବଢ଼ା କଲା ବେଲେ ଲେଟ୍ ହେଇଯାଉଛି। ତେରୁ ସାନ୍ଟେ ଛୁଆ ହେଲେ ତ ଆଉ ଭିଡ଼୍ ହେସି। ସେ ଛୁଆକେ ଧରବାର୍କେ ବି ମଝି ପଡ଼ିଯାଉଛେ, ରନ୍ଧା ବନ୍ଦ କରିକରି ବି ଛୁଆ ଧରବାର୍କେ ପଡ଼ୁଛି। ଆମର୍ ରନ୍ଧା 1, 1:30, 2 ବି ବଜି ଯାଉଛେ, ଏନ୍ତା ଲେଟ୍ ହେଇଯାଉଛି। ବେଲେ ବୁଧବାର ଦିନ ଆର୍ ଟିକେ କାମ୍ ସବୁ ମଜା ଘଷା ସବୁ କଲା ବେଲେ ମାଟିର୍ ଘର୍ ମାନେ ଅଛି, ଗୋବର ଗୁବରି ଘଷବ, ସବୁ ଧୁଆ ଧୁଇ କଲା ବେଲେ ଲେଟ୍ ହେଇଯାଉଛି ଏଇଟା। ଆଉ ଦୁଇ ଲୋକ ବନ୍ଧେଇ ନଉଛନ୍ ଦେଖୁନ୍। ହେଇଗଲା।
କରୁଛନ୍ କି ନି, ହେଥିର୍ ବନ୍ଦ ହଉଛନ୍ ମାନେ ଗୋ।
କାଣା କାଣା କାଣା?
ଗୁରୁବାରଟା ଏଇଟା। ଗୁରୁବାର ସଫା ରଫା।
ମୁଇଁ ବି ନା ଲଢୁ।
ହେଲା ଯିବ। ଆଉ ଏଇଟା ସନ୍ଧ୍ୟାବେଳ ଟାଇମ୍ ହେଇଥିଲା, ତା ନାନା ଏଇଟା ଝୁଣ୍ଟି ଦଉଥିଲେ ବାବୁ ଘରକୁ ତେଲ ତୁଲା ମଖେଇ ମୁଖା କରି। ଆଉ ଏଇଟା ଝୁଣ୍ଟି ଦେଇ ନଉଥିଲେ। ଆଉ ମୁଇଁ ତ ଝୁଣ୍ଟି ଝୁଣ୍ଟା ଦେଇ ନାଇଁ ଜାନେ ବେଲେ ତାର୍ ନାନା ଘରେ ଏଇଟା ଦଉଥିଲେ। ଆରେ ପାଲି ତା ନାନା ନାଇଁ ଥାଇ ଆରେ ବର୍ଷ ବେଲେ ତାର୍ ମାମା ଦେଇଥିଲେ, ମୁଇଁ ନାଇଁ ଜାନେ ବିଲକୁଲ ଝୁଣ୍ଟି ଦେଇ। ଆଉ ଏନ୍ତା ହିସାବେ ଆମେ ପୂଜା କରସୁଁ। ଝୁଣ୍ଟି ଆମର୍ ଖଟଲି ଏନ୍ତା ପୁରୁଣାଟା, ବହୁତ ପୁରୁଣା ଏଇଟା। ଆଉ ତାର୍ ମାମା ପୁରୁଣା ଲୋକ୍ ବେଲେ ବାନ୍ନି ଗନ୍ଥସନ୍। ଆଉ ଆମତଲିଆନ୍ ଦେଇକରି ଆମେ ମହାପ୍ରଭୁ କରସୁଁ। ଆମେ ତ ସେ ସବୁ ବାନ୍ନି ଗନ୍ଥି ଜାନୁନି, ଧାନ ବାନ୍ନି ଗନ୍ଥି ଜାନୁନି ବିଲକୁଲ। ଆଉ କେନ୍ କର୍ମୁ, ହେଲେ ତାର୍ ମାମା କରୁଛନ୍ ଦେଖୁନ୍, ବାନ୍ନି ବି ଗନ୍ଥିଛନ୍ ଆଉ ଆମତଲିଆନ୍ ବି ଦେଇଛନ୍। ଆର୍ ତାର୍ ଭିତରେ ଚାରିଆଡ଼େ ମଡ଼ୁଆ ମାରିକରି ତାର୍ ଭିତରେ ଏନ୍ତା 16 କୁଟି କାଟ୍ସନ୍। 16 କୁଟି ଝୁଣ୍ଟି କାଟିକରି କରସୁଁ ଆମେ ପୂଜା। ଏନ୍ତା 16 କୁଟି ଝୁଣ୍ଟି କାଟ୍ସନ୍, ଚାରିଥର ଧାନ୍ ଦେଇକରି, ଆମତଲିଆନ୍ ଦେଇକରି ଫେରି ବାନ୍ନି ଗୁନ୍ଥସନ୍ ଆର୍ କରସୁଁ। ଓ।
ଏଟା ଗୁରୁବାର ଦିନର ଭିଡ଼ିଓ ଏ। ଏଟା ସକାଳୁ ମୁଁ ସବୁ କାମ ସାରିକି ମୁଇଁ ଏଟା ମହାପ୍ରଭୁ କରୁଥିଲି। ଅନ୍ଧାରୁ ଅନ୍ଧାରୁ କରସି, ଏଥର ଲେଟ୍ ହେଇଗଲା। ଥଣ୍ଡା ଲାଗି ଭଲ୍ ଟିକେ ନାଇଁ ଲାଗ୍ବାର୍, ଥଣ୍ଡା ହେଇଯାଉଛି, ଗୋଡ଼ ହାତ ବହୁତ ଦରଜ କରୁଛି ବୋଲେ ଟିକେ ସବେ କରି କୁରା ସାରିଥିଲେ ନ ମୁଇଁ ସୁସ୍ତା କଲି ଏଇଟା। ଆଉ ଆମେ କେନ୍ତେ କେନ୍ତେ ମହାପ୍ରଭୁ କଲୁ, କେନ୍ତେ କେନ୍ତେ କରସୁଁ ଦେଖୁନ୍ ଆଗ୍କେ। ଆଉ ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ ସିଓର କରିବେ, କମେଣ୍ଟଟେ ସିଓର କରିବେ। ତ ଆଗ୍କେ ଦେଖୁନ୍ ଭିଡ଼ିଓ।
ସବୁ ଆମେ। ତମେ ଫଟୋ ଖିଚ ତ ମୁଁ ଖାଉଛି।